ହ୍ୟାଲୋ।
ଆରେ ସଞ୍ଜୟ, ହ୍ୱାଟ୍ସଆପ୍ ଗ୍ରୁପରେ ଶ୍ରୀକାନ୍ତ ଭାଇ ନମ୍ବର କାହିଁ ଶୋ କରୁନାହିଁ?
ଗୋଟେ ମିନିଟ୍। ଆରେ ହଁ, ଏବେ ତାଙ୍କର ଶୋ କରିବନି। ସେ ବାରମ୍ବାର ଟଙ୍କା ଟ୍ରାନ୍ସଫର କରିବାକୁ ଟ୍ରାଏ କରିଥିବାରୁ ତାଙ୍କୁ ବ୍ଲକ୍ କରାହେଇଛି।
ତାହେଲେ ଏବେ କ'ଣ କରିବାକୁ ପଡ଼ିବ?
ପୁଣି ତାଙ୍କୁ 25,000 ଟଙ୍କା ପଠାଇ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ।
ମୁଁ ଆଉ ଟଙ୍କା ଡିପୋଜିଟ୍ କରିପାରିବିନି।
ଯଦି ନ କରିବେ, ତାହେଲେ ସବୁ ଟଙ୍କା ବୁଡ଼ିଯିବ।
ଦେଲା ପରେ ତ ସବୁ ବାକି ଟଙ୍କା ମିଳିଯିବ, ଏମିତି କିଛି ଗ୍ୟାରେଣ୍ଟି ଅଛି?
ଆରେ, ଆପଣ ଗ୍ୟାରେଣ୍ଟି କ'ଣ କହୁଛନ୍ତି? ଆମକୁ ବିଶ୍ୱାସ କରିବାକୁ ପଡ଼ିବ।
ଦେଖ ଭାଇ, ତମ ଭରସାରେ ସୋସାଇଟିରୁ ସବୁ ଟଙ୍କା ଆଣିକି ମୁଁ ଲଗେଇ ଦେଇଛି, ଆଉ ଗୋଟିଏ ଟଙ୍କା ବି ମୁଁ ଆଣିପାରିବିନି।
ତ ପ୍ଲିଜ୍ ମୋ ସମୟ ନଷ୍ଟ କରନ୍ତୁନି।
ନେଲା ବେଳକୁ ତ ଭଲ ଚିକଣ କଥା କହୁଥିଲ, ଏଇନା କ'ଣ କହୁଛ ସମୟ ନଷ୍ଟ ହେଇଯାଉଛି ବୋଲି?
ନବାଟା ସମସ୍ତଙ୍କୁ ଭଲ ଲାଗେ, ହେଲେ ଦବାଟା କାହାକୁ ନୁହେଁ।
ତାମାନେ ତମେ ମାନୁଛ ତମେ ନିଜେ ଗୋଟେ ଫ୍ରଡ୍?
ଆରେ କହିଲି ତ, ଆଉ କ'ଣ ତୁମକୁ I card ଦେଖେଇବି ମୁଁ ଜଣେ ସାର୍ଟିଫାଇଡ୍ ଫ୍ରଡ୍ ବୋଲି?
ଦେଖିଲୁ ତ, ଦେଖିଲୁ ରୀତା, ସେ ଫୋନଟା କେମିତି କାଟିଦେଲା।
ମୁଁ ଭାବିଥିଲି ସେ ଗୋଟେ ଭଲ ଲୋକଟା ବୋଲି, ହେଲେ ସେ ଏତେ ଠକ ଟାଉଟର ବୋଲି ମୁଁ ଜାଣିନଥିଲି।
କାଲି ସୋସାଇଟିରେ ମିଟିଂ ଅଛି, ମୁଁ କ'ଣ କରିବି କିଛି ଜାଣିପାରୁନି, ମୋ ମୁଣ୍ଡ କିଛି କାମ କରୁନି।
ମାତିଛନ୍ତି ଅଦୃଶ୍ୟ ଲୁଟେରା। ଟିକିଏ ସତର୍କତା ଅଭାବରୁ ସବୁ କିଛି ହୋଇଯାଉଛି ଓଲଟପାଲଟ। ଯେତେ ସଚେତନ ହେଲେ ବି କୌଣସି ଏକ ଅସମୟର ପ୍ରଭାବରେ ବଦଳି ଯାଉଛି ସ୍ଥିତି। ଭଲ ସମୟ ପାଲଟି ଯାଉଛି ଖରାପ ସମୟ। ଏମିତି ଏକ ଘଟଣାକୁ ନେଇ ଚିନ୍ତାରେ ଥିଲେ କାହାଣୀର ଚରିତ୍ରମାନେ।
ତୁ କ'ଣ କରିବୁ ତୁ ଜାଣିଥିବୁ, ଆମକୁ କହିଲେ ଆମେ କ'ଣ କରିବୁ? ଏ ତ ଜଣ ପଇସା ନେଉଛେ ତ ଛାଡ଼ିଦେବେ, ପାଞ୍ଚ ଜଣ ପଇସା ମାନେ ତୋତେ ପଚାରିବେ।
ତୁ କ'ଣ ମୋତେ ଅବିଶ୍ୱାସ କରୁଛୁ ଗୋବିନ୍ଦ? ମୁଁ କ'ଣ ଜାଣିଥିଲି ସେ ଠକ ହାବୁଡ଼ରେ ପଡ଼ିବ ବୋଲି?
ହେଲା ଭାଇ, ତମ କଥାକୁ ଆମେ ବିଶ୍ୱାସ କରିଦେବୁ, ଅନ୍ୟମାନେ ତମ କଥାକୁ କାହିଁକି ବିଶ୍ୱାସ କରିବେ କହୁନ?
ତମମାନଙ୍କ ମନରେ ଯଦି ଟିକେ ବି ସନ୍ଦେହ ଆସୁଛି, ତାହେଲେ ସେ ଠକ ପାଖକୁ ମୁଁ ବର୍ତ୍ତମାନ ତମ ଆଖି ଆଗରେ ମୁଁ ଫୋନ୍ ଲଗାଉଛି, ଶୁଣ।
କ'ଣ ହେଲା ଶ୍ରୀକାନ୍ତ ବାବୁ?
ମୋ ପଇସାଟା ମୁଁ ଫେରି ପାଇବି ନା ନାହିଁ ଜାଣିବାକୁ ଚାହୁଁଛି।
ସତରେ ତମ ପରି ଅଲାଜୁକ ନିର୍ଲଜ ମଣିଷ ମୋ ଜୀବନରେ ଦେଖିନି। କୋଉ ମୁହଁରେ ପଚାରୁଛ ପଇସା କଥା?
ଆରେ ଏଇଟା ମୋ ପଇସା ହେଇଥିଲେ ମୋର କିଛି କହିବାର ନଥିଲା। ଏଇଟା ମୋ ଗାଁ ସୋସାଇଟି ପଇସା। ସେମାନେ ମୋ ପାଖରେ ଆସି ଠିଆ ହେଇଛନ୍ତି, ସେମାନେ ମୋତେ ସନ୍ଦେହ କରୁଛନ୍ତି।
କରିବା କଥା, ତମେ ଅନ୍ୟ ପଇସାକୁ ନିଜର ଭାବି ଖର୍ଚ୍ଚ କରୁଛ।
ତୁ ମୋତେ ନୀତିବାଣୀ ଶୁଣୁଛୁ? ଦେଖ ମୁଁ ତୋର କ'ଣ କରୁଛି।
ମୋର କ'ଣଟା ଉଖାଡ଼ିବ କହିଲ? ହାଁ, ପୋଲିସ ପାଖକୁ ଯିବ? ଯାଉନ। ମୋ ପାଖରେ ପହଞ୍ଚିବା ତ ଦୂରର କଥା, ମୋ ଛାଇ ପାଖରେ ବି ପହଞ୍ଚି ପାରିବନି।
ଚୋର ଘର ସବୁବେଳେ ଅନ୍ଧାର ନଥାଏ। ଭଗବାନଙ୍କୁ ଡର, ନହେଲେ ନର୍କ ଯନ୍ତ୍ରଣା ପାଇବୁ।
ଆବେ ମୋ କଥା ବେଶୀ ଭାବନା, ଆଗ ନିଜେ ଚିନ୍ତା କର ଗାଁ ବାଲାଙ୍କ ପଇସା କେମିତି ସୁଝିବୁ। ନଟି ବୟ।
ଆଉ ବ୍ୟସ୍ତ ହେଇ କିଛି ଲାଭ ନାହିଁ ଶ୍ରୀକାନ୍ତ, ନିଜେ ସତର୍କ ନହେଲେ ଏମିତି ଠକାମିରେ ପଡ଼ିବା କଥା।
ପଇସା ତ କେମିତି କୋଉଠୁ ଯୋଗାଡ଼ କରି, ନହେଲେ ମୋ ସ୍ତ୍ରୀର ସୁନା ଗହଣା ବନ୍ଧା ପକେଇକିରି ମୁଁ ପଇସା ସୁଝିଦେବି। ହେଲେ ସେ ଫ୍ରଡ୍କୁ ଗୋଟେ ପାନେ ଦବାକୁ ମୋର ଇଚ୍ଛା।
ସାଇବର ସେଲ୍କୁ ଯାଇକି ଆମକୁ କମ୍ପ୍ଲେନ୍ କରିବାକୁ ପଡ଼ିବ।
ପୋଲିସରେ ଏଫଆଇଆର ଦେଇ ସାଇବର ସେଲରେ କମ୍ପ୍ଲେନ୍ କରି କେବେ କାହା ପଇସା ଫେରି ପାଇବା ଶୁଣିଛ?
କ'ଣ ବା ସେମାନେ ଆଉ କରିବେ? ଆଜିକାଲି ଯେଉଁ ରେଟ୍ରେ ଫ୍ରଡ୍ ହେଉଛି, କେମିତି ସେମାନେ ଆକୁ ଅଟକେଇବେ? ଲୋକ ନିଜେ ସତର୍କ ରହିବା ଦରକାର, ନହେଲେ ତମକୁ କେହି ସାହାଯ୍ୟ କରିପାରିବେନି।
ଯଦି ଆପଣ ଜାଣିବାକୁ ପାଇଲେ ଆପଣ ସାଇବର ଫ୍ରଡ଼ର ଶିକାର ହେଇଛନ୍ତି, ଏଇ ହ୍ୱାଟ୍ସଆପ୍ ଗ୍ରୁପ୍ ଦ୍ୱାରା ହେଉ ଏନି ଅଦର ଇସ୍ୟୁସ୍ ଦ୍ୱାରା ହେଉ, ଆପଣ ପ୍ରଥମେ 1930କୁ କଲ୍ କରି ଅବଗତ କରାଇବେ। ତା ସହିତ cybercrime.gov.in ପୋର୍ଟାଲରେ ଯାଇ ମଧ୍ୟ କମ୍ପ୍ଲେନ୍ କରିପାରିବେ, ୟା ଫିର୍ ପାଖରେ ଥିବା କୌଣସି ପୋଲିସ ଷ୍ଟେସନରେ ଯାଇ ମଧ୍ୟ କମ୍ପ୍ଲେନ୍ ଦାୟର କରିପାରିବେ। ଏସବୁ ଜିନିଷ ଯଦି ହେଉଛି ଏନି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣ ଅଜାଣତରେ ହେଉ କିମ୍ବା ଆପଣଙ୍କ ଜାଣତରେ ହେଉ, କୌଣସି ଆକ୍ଟିଭିଟିଜ୍ ପାଇଁ ହେଉ, in any kind of trading ପାଇଁ ହେଉ, ଯଦି ଆପଣ ଇନଭଲ୍ଭ ହେଉଛନ୍ତି, ପ୍ରଥମେ ତା'ର ଅଥେଣ୍ଟିସିଟି ଚେକ୍ କରିନିଅନ୍ତୁ, ତା ସତ୍ୟସତ୍ୟତା ଜାଣି ନିଅନ୍ତୁ, ପ୍ରିଭିୟସଲି ଯେଉଁ ଲୋକମାନେ ଅଛନ୍ତି ତାଙ୍କର ରିଭ୍ୟୁ ନେଇ ନିଅନ୍ତୁ, ତାପରେ କୌଣସି ପ୍ରକାର ଇନଭେଷ୍ଟମେଣ୍ଟ କରନ୍ତୁ। ଅଦରୱାଇଜ୍ କୌଣସି ଜାଗାରେ ଯଦି ୱିଡ୍ର ବି କରୁଛନ୍ତି, ସେ ୱିଡ୍ରରେ କେବେ ବି GST payment କରନ୍ତୁ ନାହିଁ ଯଦି ସେ ପର୍ଯ୍ୟନ୍ତ ଅଥେଣ୍ଟିସିଟି ଚେକ୍ ନ କରିଛନ୍ତି। ତ ଏସବୁଠୁ ଦୂରେଇ ରୁହନ୍ତୁ, ନିଜକୁ ସାଇବର ଫ୍ରଡ଼ରୁ ବଞ୍ଚାନ୍ତୁ।